ତାରା, ଦତ୍ତ ଅଙ୍କଲ ତ କୋଉଠି ବି ନାହାନ୍ତି। ମୁଁ କାହାକୁ ପଚାରେ କେତେବେଳେ ଘରକୁ ଯିବୁ?
ତୁ ବ୍ୟସ୍ତ ହନି, ଆଉ ଟିକେ ପରେ ଡାକ୍ତର ଅଙ୍କଲ ଆସିଲେ ସେ ମୋତେ ଡିସଚାର୍ଜ କରିଦେବେ, ହେଲା? ଆଉ ତାପରେ ଆମେ ଘରକୁ ପଳେଇବା।
ତୁ ଜାଣିଛୁ ତାରା, ତୁ ଘରେ ନଥିଲେ ଘରଟା ଜମାରୁ ଭଲ ଲାଗେନି। ସେଥିପାଇଁ ତୁ ଯିବା ନିହାତି ଦରକାର।
ରାହୁଲ, ଚାଲ ଏଠୁ।
ସରି ରାହୁଲ, ମୁଁ ଚାହିଁଲେ ବି ସତ କଥା କ'ଣ ତମକୁ କହିପାରିବିନି। ଯୋଉ ତାରିଣୀ ପାଇଁ ମୁଁ ସମସ୍ତଙ୍କୁ ଛାଡ଼ି ଦେଇଛି, ଯଦି ତା ସତ ସମସ୍ତଙ୍କ ସାମ୍ନାକୁ ଆସିବ, ତାହେଲେ ବହୁତ ବଡ଼ ଝଡ଼ ଆସିବ। କ୍ଷଣକ ଭିତରେ ସବୁ କିଛି ନଷ୍ଟ ହେଇଯିବ।
କ'ଣ ହେଇଛି ମା ଝିଅ ଦି ଜଣଙ୍କର? ଦି ଜଣ ଏଠି ମିଶିକି କ'ଣ ପ୍ଲାନ୍ କରୁଛ?
ଭଲ ହେଲା ଖୁଡ଼ି କି ତମେ ଆସିଗଲ। ଖୁଡ଼ି, ତମେ ତାରିଣୀକୁ ଘରକୁ ନେଇଯାଅ। ଦେଖ ନା ସେଠି କେତେ ବଦମାସି କରୁଛି।
ମୁଁ କେବେ ବଦମାସ କଲି? ମୁଁ ତ ତୋ କେୟାର କରୁଛି ନା। ତୁମେ ନା ତାରା ବହୁତ ବଡ଼ ବୁଦ୍ଧୁ। ତତେ ଏଠି ଡର ଲାଗୁଛି ବୋଲି ମୁଁ ତୋ ପାଖରେ ଅଛି।
ହଁ, ତୁ ଠିକ୍ କହିଛୁ ତାରିଣୀ। ଆରେ ତୁ ଆମର ସାହସୀ ଝିଅ ନା। ହଁ, ଏମିତି ବି ତୁ ଥିଲେ ଆମ ତାରା କାହିଁ ଡରିବ?
ଓହୋ ମାମୁଁ, ତମେ କ'ଣ ଏତିକି ଜାଣିନ? ତାରିଣୀ ମାନେ ନୋ ଫିୟର।
ହଉ ହଉ, ଠିକ୍ ଅଛି। ମତେ ଏବେ ମୋ ଝିଅ ସାଙ୍ଗରେ କିଛି କଥା ହେବାର ଅଛି। ତମେ ମାନେ ମତେ କଥା ହେବାକୁ ଦବ?
ଓକେ।
ମା, ତୁ ଠିକ୍ ଅଛୁ ନା?
ହଁ ଖୁଡ଼ି, ମୁଁ ଠିକ୍ ଅଛି। ହେଲେ ଖୁଡ଼ି, ପ୍ଲିଜ୍ ତମେ ମୋତେ ଘରକୁ ଜଲ୍ଦି ନେଇଯାଅ ନା। ମୁଁ ଏଠି ଜମାରୁ ବି ବେଶୀ ଦିନ ରହିପାରିବିନି।
ନାଇଁ ତାରା, ଡକ୍ଟର ଯେପର୍ଯ୍ୟନ୍ତ କିଛି କହିନାହାନ୍ତି ସେ ପର୍ଯ୍ୟନ୍ତ ତୁ ଘରକୁ ଯାଇପାରିବୁନି। ତା ଛଡ଼ା ଆମେ ତତେ ନେଇ କିଛି ବି ରିସ୍କ ନେଇପାରିବାନି।
ଦେଖ ତାରା, ଏବେ ତ ମନମାନି ଆଦୌ ଚାଲିବନି। ଆଜି ପର୍ଯ୍ୟନ୍ତ ତୁ ଯାହା କହି ଆସିଛୁ ଆମେ ତୋ କଥା ମାନି ଆସିଛୁ। ତୋ ଜିଦି ପାଇଁ ଘରେ କେତେ ବଡ଼ କାଣ୍ଡ ହେଇଗଲା ତୁ ଦେଖିଲୁ ନା? କିନ୍ତୁ ଏବେ ଆଉ ନୁହଁ। ଏବେ ଆମେ ତତେ ଯାହା କହିବୁ ତୁ ସେ କଥା କରିବାକୁ ବାଧ୍ୟ। ଦେଖ ମା, ମୁଁ କେବେ ବି ଚାହିଁବିନି ତୋ ସହ କିଛି ବି ଭୁଲ ହଉ। ଆଉ ସେଥିପାଇଁ ତୋ ଫ୍ୟୁଚର ପାଇଁ ମୁଁ କିଛି ଡିସାଇଡ୍ କରିଛି, ଆଉ ତତେ ସେ କଥା ମାନିବାକୁ ପଡ଼ିବ।
ଖୁଡ଼ି, କ'ଣ ହେଇଛି? ତମେ କୋଉ କଥା କହୁଛ? ଆଉ ତମେ ଏତେ ସିରିୟସ୍ କ'ଣ ପାଇଁ ଅଛ?
ମୁଁ ତୋ ଲାଇଫ୍ ବିଷୟରେ ଗୋଟେ ବହୁତ ବଡ଼ ଡିସିସନ୍ ନେବାକୁ ଯାଉଛି, ଆଉ ମୋର ବିଶ୍ୱାସ ଯେ ତୁ ମୋ କଥା ନିଶ୍ଚୟ ରଖିବୁ।
ତାରିଣୀ, ଚାଲ ଏବେ ଆମେ ବାହାରକୁ ଯିବା।
ପ୍ଲିଜ ତମେ ତ ଡରାଅନି। କ'ଣ କଥା ଅଛି ତମେ ତ ଡାଇରେକ୍ଟ କୁହ ପ୍ଲିଜ।
ତାରା, ଏ ସମୟରେ ମୋର ତତେ ଏମିତି କଥା କହିବା ଆଦୌ ଉଚିତ ନୁହେଁ ଯୋଉଟା ତୋ ମନକୁ କଷ୍ଟ ଦବ, କିନ୍ତୁ ପରିସ୍ଥିତି ମତେ ଏମିତି କରିବାକୁ ବାଧ୍ୟ କରୁଛି। ତୁ ଦେଖିଲୁ ନା ତାରିଣୀ ତା ବାପା ପାଇଁ କ'ଣ କ'ଣ ସବୁ କରିସାରିଲାଣି। ତୁ ଚାହୁଁଛୁ କି ସେ ଆଗକୁ ପୁଣି ଥରେ ଆଉ ଗୋଟେ କିଛି ବଡ଼ ଧରଣର କରୁ? ଅନ୍ୟମାନେ ତା କଷ୍ଟକୁ ଦେଖିପାରୁଛନ୍ତି, ହେଲେ ତୁ କାହିଁକି ତା କଷ୍ଟକୁ ଦେଖିପାରୁନୁ?
ଖୁଡ଼ି, ତମେ
ମୁଁ ତ ବାହାଘର ଠିକ କରିସାରିଛି, ଆଉ ମୁଁ ଯାହାକୁ ବି ଠିକ କରିଛି, ତତେ ମୋ କଥା ମାନି ଏ ବାହାଘରରେ ରାଜି ହବାକୁ ପଡ଼ିବ।
ପ୍ରତାପ, ସେମାନେ ଛୋଟ ପିଲା, ତୋର ବୋଧେ ମୁଣ୍ଡ ଫୁଣ୍ଡ ଠିକ ନାହିଁ। କ'ଣ କହିଥିଲି, ତାରାର ନାଁ ଏ ଘରେ କେହି ବି ଧରିବେନି ବୋଲି। ତାପରେ ବି ମତେ ନ ପଚାରିକି ସେମାନେ ତା ପାଖକୁ ଗଲେ କ'ଣ ପାଇଁ? ମୋ ପୁଅ ଉପରେ ସେ ତାରାର ଛାଇ ଯେମିତି ଜମା ବି ନ ପଡ଼େ। ସିଏ କାହାର ଗୋଟେ ଭଲ ଭଉଣୀ ହେଇପାରିଲା ନା କାହାର ଭଲ ସ୍ତ୍ରୀ, ନା କାହା ଘରର ଭଲ ବୋହୂ ହେଇପାରିଲା। ସିଏ ଗୋଟେ ଅଲକ୍ଷଣୀ, ତା ମୁହଁ ଚାହିଁଲେ ଅମଙ୍ଗଳ। ରୂପସୀ, ତୁ ସବୁ ଜାଣିଥିଲୁ ନା, ତ ସେମାନଙ୍କୁ ଅଟକେଇଲୁନି କ'ଣ ପାଇଁ? ଯିବାକୁ କ'ଣ ପାଇଁ ଦେଲୁ? ତୁ ଏ ଘରର ବୋହୂ, ଏ ଘରର ମାନ ସମ୍ମାନ ଇଜ୍ଜତ ରକ୍ଷା କରିବା ଦାୟିତ୍ୱ ତୋର ନା? ହେଲେ ତମେ ବାରମ୍ବାର କାହିଁ ଏମିତି କରୁଛ?
ଅପା ତମେ
ବାସ୍, ଏବେ ତୁ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ କର, ସେ ଯେମିତି ଶୀଘ୍ର ଆସି ଘରେ ପହଞ୍ଚିବେ। ମୋ ପୁଅକୁ ମୁଁ ନିଜେ ଖୋଜିଦେବି। ଯିଏ ଏ ଘରର ହସ ଖୁସି ନଷ୍ଟ କରିବା ପାଇଁ ଦାୟୀ, ତମେ ମାନେ ତା ପାଖକୁ ଯାଇ ହସ ଖୁସିର ଆଶା କରୁଛ? ଛି! ମୋ କଥାକୁ କାନ ଖୋଲିକି ମନେ ରଖ ରୂପସୀ, ଏ ଘରେ ଯେମିତି ଆଗକୁ ଏମିତି କେହି ନ କରନ୍ତି। ମୋ ପାଇଁ ଆମ ଘରର ମାନ ସମ୍ମାନ ହସ ଖୁସି ସବୁଠୁ ବଡ଼। ତାକୁ ରକ୍ଷା କରିବା ପାଇଁ ମୁଁ କିଛି ବି କରିପାରେ, ହେଲେ ସେ ତାରାକୁ ମୁଁ କେବେ ବି ଘରକୁ ଆଣିବିନି।
ଖୁଡ଼ି, ତମେ ଏମିତି କଥା କେମିତି କହିପାରୁଛ? ମୁଁ କେମିତି ବାହା ହେଇପାରିବି? ଖୁଡ଼ି, ତମେ ସବୁ ଜାଣି ସାରିଲା ପରେ ବି ତମେ କେମିତି?
ମୁଁ ଏଇଥିପାଇଁ କହିପାରୁଛି କି ଯେ ମୁଁ ମୋ ଝିଅର ଖୁସି ଦେଖିବାକୁ ଚାହୁଁଛି।
ଖୁଡ଼ି, ଏଯାଏ ତରୁଣଙ୍କର କିଛି ବି ଖବର ମିଳିନି, ଆଉ ତରୁଣ ଏଯାଏ ନିଖୋଜ ହେଇକି ଅଛନ୍ତି। ଏଥିପାଇଁ ଖୁଡ଼ି କେବଳ ମୁଁ ହିଁ ଦାୟୀ। ଯେତେବେଳେ ତରୁଣଙ୍କ ଲାଇଫ୍ ମୋ ପାଇଁ ନଷ୍ଟ ହେଇସାରିଛି, ସେତେବେଳେ ମୁଁ ମୋ ଲାଇଫକୁ କେମିତି ସଜେଇ ପାରିବି ଖୁଡ଼ି?
ସବୁବେଳେ ତରୁଣ ତରୁଣ ତରୁଣ। ମୁଁ ତତେ କେତେ ଥର କହିଛି ତାରା, ତୁ ତରୁଣଙ୍କ କଥା ଚିନ୍ତା କରିବା ଛାଡ଼ିଦେ। ତୋ ଲାଇଫରେ ଯେତେବେଳେ ତୁ ଏତେ ବଡ଼ ଡିସିସନ ନେଇସାରିଛୁ, ତାପରେ ତୁ ଆଉ ପଛକୁ ଫେରି ପାରିବୁନି କି ତରୁଣ କଥା ଚିନ୍ତା ବି କରିପାରିବୁନି। ତତେ ଏବେ ସେଇଆ କରିବାକୁ ହବ ଯାହା ମୁଁ ତୋ ପାଇଁ ଭାବି ସାରିଛି, ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ନା ଖୁଡ଼ି, ତମେ ମତେ ଏତେ ବଡ଼ ଦଣ୍ଡ ଦିଅନି ପ୍ଲିଜ ଖୁଡ଼ି, ପ୍ଲିଜ ଖୁଡ଼ି। ଗୋଟେ ଥର ଖାଲି ତରୁଣ ଫେରି ଆସନ୍ତୁ, ତାପରେ ତମେ ଯାହା କହିବ ମୁଁ ତମର ସବୁ କଥା ମାନିବି। ଖୁଡ଼ି, ମୁଁ ତରୁଣଙ୍କଠୁ ଅଲଗା ହେଇସାରିଛି ସତ, କିନ୍ତୁ ମୁଁ ତରୁଣଙ୍କୁ ଭୁଲି ଯାଇନି ଖୁଡ଼ି। ସେ ଏବେ ବି ମୋ ମନରେ।
Partner.
Hi.
Hi Tara, welcome.
Thank you partner.
Partner?
ହଁ ପାର୍ଟନର, ଆଜିଠୁ ତମେ ମୋର ପାର୍ଟନର।
ତରୁଣ, ଖୁଡ଼ି, ଖୁଡ଼ି, ତମେ ଶୁଣିଲ ନା ଖୁଡ଼ି? ତରୁଣ, ତରୁଣ ପାର୍ଟନର ଡାକିଲେ ଖୁଡ଼ି। ତରୁଣ,
ପାର୍ଟନର ପ୍ଲିଜ୍, ତମ ସହ ମୁଁ ଅଛି ନା, ତମେ ଇଞ୍ଜେକ୍ସନକୁ କାହିଁକି ଡରୁଛ? କିଛି ବି ହବନି ତମର।
ନାଇଁ, ମତେ ବହୁତ ଡର ଲାଗୁଛି।
ଆରେ ଡର କ'ଣ ପାଇଁ? ପାର୍ଟନର ତମ ସାଥିରେ ଅଛି ମାନେ ଡରିବାର କିଛି ବି ନାହିଁ। ତମେ ବା ନିଜେ କହୁଥିଲ ମୁଁ ତମ ସାରା ଜୀବନର ପାର୍ଟନର।
ତମେ ଖାଲି ମୋର ଆଜିକାଲିକା ପାର୍ଟନର ନୁହେଁ, ତମେ ହେଉଛ ମୋର ଜୀବନ ସାରାର ପାର୍ଟନର।
ଚାଲ ଯିବା।
ତରୁଣ, ତମେ କୋଉଠି ଅଛ ତରୁଣ? ପ୍ଲିଜ ଫେରି ଆସ, ପ୍ଲିଜ।
ହେଇ, ରହ କହୁଛି ବା, ରହ।
ଏଇ, ଯଦି ଆମେ ତାକୁ ଧରିକି ନ ନେବା, ବାବୁ ଆଉ ମା ଆମକୁ ଜୀବନରୁ ମାରିଦେବେ।
ଚୁପ୍ କର, ଜୀବନରୁ ଆମେ ନୁହେଁ, ଇଏ ମରିବ। ଆବେ, ଏଇଠି ଥିଲା, କୁଆଡ଼େ ଗଲା?
ମୋତେ ଯେମିତି ବି ହଉ ଏମାନଙ୍କଠୁ ଖସିକି ଯିବାକୁ ହବ। ମୋ ଦେହରେ ଏତେ ଶକ୍ତି ନାହିଁ ଯେ ମୁଁ ଏ ଦୁଇ ଜଣଙ୍କ ସହିତ ଲଢ଼ିପାରିବି। ଓ ଗଡ୍, କେମିତି ଏମାନଙ୍କଠୁ ଖସିବି? କିଛି ବି କରିକି ମୋତେ ଏମାନଙ୍କଠୁ ଖସିକି ଯିବାକୁ ହବ।
ତାରା, ମୁଁ ତୋ କଥା ବୁଝିପାରୁଛି ମା। ତୁ ତରୁଣଙ୍କଠୁ ଦୂରେଇ ରହିଥାଇପାରୁ ସତ, ହେଲେ ଏବେ ବି ତୋ ମନରେ ତରୁଣଙ୍କ ପ୍ରତି ସେଇ ଭଲ ପାଇବା ଅଛି। ହେଲେ ମା, କେତେ ଦିନ, କେତେ ଦିନ ତୁ ତରୁଣଙ୍କ ବିଷୟରେ ଭାବି ଭାବି ଏମିତି କାନ୍ଦୁଥିବୁ? ମୁଁ ନିଜେ ଦିନେ ତତେ କହୁଥିଲି କି ତୁ ତରୁଣଙ୍କ ପାଖକୁ ଫେରିଯା ବୋଲି, ହେଲେ ମୁଁ ଆଜି ତତେ ମନା କରୁଛି କି ଯେ ତୁ ତୋ ଅତୀତ ପାଖକୁ କେବେ ବି ଫେରନି, କାହିଁକି ନା ତୋ ଅତୀତ ଯଦି ତୋ ପାଖକୁ ଫେରିବ ନା, ତ ବର୍ତ୍ତମାନ ତୋଠୁ ସବୁଦିନ ପାଇଁ ଦୂରକୁ ଚାଲିଯିବ। ମୁଁ ଜାଣେ ଯଦି ତୁ ଏବେ ତରୁଣ ପାଖକୁ ଫେରିଯାଉ ତାହେଲେ ତରୁଣ ତୋତେ ଆକ୍ସେପ୍ଟ କରିନେବେ। ହେଲେ ମା, ତରୁଣ ଯେତେବେଳେ ତାରିଣୀର ସତ ବିଷୟରେ ଜାଣିବେ ନା, ସେ ତୋତେ କେବେ ବି କ୍ଷମା କରିବେନି। କେବଳ ସିଏ ନୁହଁ, ଯଦି ମୋହିନୀ ମ୍ୟାଡାମ ଜାଣିବେ ତାରିଣୀ ବଞ୍ଚିଛି ଆଉ ତାଙ୍କ ନାତୁଣୀକୁ ତୁ ତାଙ୍କ ପାଖରୁ ଆଜି ପର୍ଯ୍ୟନ୍ତ ଲୁଚେଇ ରଖିଛୁ, ତାହେଲେ ସେ ତାରିଣୀକୁ ସବୁଦିନ ପାଇଁ ତୋଠୁ ଛଡ଼େଇ ନେବେ। ଯୋଉ ତରୁଣ ଆଜି ପର୍ଯ୍ୟନ୍ତ ତୋ ବାଟକୁ ଏମିତି ଚାହିଁ ବସିଛନ୍ତି ନା, ସିଏ ଯେତେବେଳେ ତାରିଣୀର ସତ ବିଷୟରେ ଜାଣିବେ, ତାଙ୍କର ତୋ ପ୍ରତି ଥିବା ଭଲ ପାଇବା ଘୃଣାରେ ପରିଣତ ହେଇଯିବ। ଆଉ ସବୁଦିନ ପାଇଁ ତୁ ତାଙ୍କ ଆଗରେ ଗୋଟେ ଦୋଷୀ ପାଲଟି ଯିବୁ ତାରା, ଗୋଟେ ଦୋଷୀ। ସେ ପରିବାର କଣ, ତୋ ସହିତ କେହି ବି ସେତେବେଳେ ଛିଡ଼ା ହେବେନି।
ନାଇଁ ଖୁଡ଼ି, ପ୍ଲିଜ ପ୍ଲିଜ ତମେ ସେମିତି କୁହନି। ମୋ ତାରିଣୀକୁ ମୋ ପାଖରୁ କେହି ବି ଛଡ଼େଇ ନେଇପାରିବେନି, କେହି ବି ନାହିଁ।
ତାରା, ସେଥିପାଇଁ ମୁଁ ତତେ କହୁଛି, ତୁ ତରୁଣକୁ ଭୁଲି ଗୋଟେ ନୂଆ ଜୀବନ ଆରମ୍ଭ କର, ଆଉ ଥରେ ବାହା ହେଇ ନୂଆ ସଂସାର କର। ଯଦି ତୁ ପାରୁଛୁ ନା, ସମସ୍ତଙ୍କୁ ଭୁଲି ଏଠୁ ବହୁ ଦୂରକୁ ଚାଲିଯା ମା, କାହାରି ସହିତ କିଛି ବି ସମ୍ପର୍କ ରଖନି, ବାସ୍ ଖାଲି ତୁ ଖୁସିରେ ରହ।
ଖୁଡ଼ି, ତମେ ଏମିତି କେମିତି କହିପାରୁଛ ଖୁଡ଼ି? ତମେ କଣ ତମ ପାଖରୁ ମତେ ଦୂରେଇ ଦେବାକୁ ଚାହୁଁଛ?
ହଁ, ତୋ ଖୁସି ପାଇଁ ମତେ ଏମିତି କରିବାକୁ ପଡ଼ିବ।
ଖୁଡ଼ି, ତମେ ସିନା ମୋ ଖୁସି କଥା ଚିନ୍ତା କରୁଛ, ହେଲେ ମତେ କିଏ ବା କାହିଁକି ବାହା ହବ? କିଏ ବା କାହିଁକି ମୋ ସହିତ ରହିବାକୁ ଚାହିଁବ? କୁହ ଖୁଡ଼ି, କୁହ ମତେ।
ତତେ ଏ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ଯିଏ ତୋ ସାହାରା ବନିବ, ମୁଁ ତାକୁ ଖୋଜି ସାରିଛି ତାରା। ଏମିତିକି ସେ ମୋତେ କଥା ଦେଇଛି, ସେ ତତେ ଦୁନିଆର ସବୁ ଖୁସି ଦବ। ଆଉ ମା, ମୋର ତା ଉପରେ ପୁରା ବିଶ୍ୱାସ ଅଛି, ସିଏ ତୋର ଆଉ ତାରିଣୀର ବହୁତ ଭଲରେ ଧ୍ୟାନ ରଖିବ, ତୋର ସେ ଜୀବନ ସାଥୀ ହେଇ ରହିବ। ଏଇଟା ରକ୍ତର ବନ୍ଧନ ନୁହେଁ ସତ, ହେଲେ ତମ ତିନି ଜଣଙ୍କର ଏ ବନ୍ଧନ ରକ୍ତଠୁ ବି ଆହୁରି ମଜବୁତ ହବ।
କିନ୍ତୁ ଖୁଡ଼ି, ତମେ କାହା କଥା କହୁଛ? କାହା ସହିତ ମୋର ବାହାଘର ଠିକ କରୁଛ ଖୁଡ଼ି? କୁହ ଖୁଡ଼ି, କୁହ ମତେ।
କେତେ ବାଟ ଦୌଡ଼ିବୁ ଲେଙ୍ଗଡ଼ା, ଦୌଡ଼। ତତେ ଆଜି ଆମ ହାତରୁ କେହି ବି ବଞ୍ଚେଇ ପାରିବନି। ରକଷ୍ଟାର ହବାର ବହୁତ ଘମଣ୍ଡ ନା ତୋର? ଆଜି ସେ ଘମଣ୍ଡଟା ତୋର ଛାଡ଼ିବ।
ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ତମେ ଇଏ କ'ଣ କଲ? ତମେ ଟିକେ ଦେଖି ଗାଡ଼ି ଚଲେଇ ପାରୁନ?
ଆରେ ମୁଁ କ'ଣ କଲି?
ନାଇଁ, ମୁଁ କଲି। ତମେ ଗାଡ଼ି ଚଲାଉଛ, ପଚାରୁଛ ମୁଁ କ'ଣ କଲି? ଜଣେ ଓକିଲ ହେଇକି ଆଉ ଗୋଟେ ଲୋକକୁ ଧକ୍କା ଦେଲ, ତମକୁ ଜେଲ୍ ହବ। ନା ନା, ଆଜି ପର କାରାଦଣ୍ଡ ମିଳିବ।
Oh, you shut up!
Please ଆମକୁ କ୍ଷମା କରିଦିଅନ୍ତୁ, ଆମେ ଜାଣିଶୁଣି କିଛି ବି କରୁନୁ, ଭୁଲ ହେଇଗଲା। ଦେଖନ୍ତୁ, ଯଦି ଆପଣଙ୍କୁ କିଛି କମ୍ପ୍ଲେନ୍ କରିବାର ଅଛି ତାହେଲେ ଘମଣ୍ଡି ନାଁରେ କମ୍ପ୍ଲେନ୍ କରିବେ, ମୋ ନାଁରେ ନୁହଁ। ମୋତେ ତ ଗାଡ଼ି ଚଲା ବି ଆସେନି।
ଓହୋ, ଦୟାକରି ତମ ମାଇକ୍କୁ ଟିକେ ଚୁପ୍ କରିବ କି? ଭାଇ, ଆପଣ ଠିକ୍ ଅଛନ୍ତି ତ? ଆପଣଙ୍କର ବେଶୀ କିଛି କ୍ଷତି ହେଇନି ତ?